ଅକ୍ଷୟ ତୃତୀୟାରେ ମୁଁ ଆଜି କ'ଣ ସପିଂ କଲି, ଗୋଲ୍ଡ କି ସିଲଭର, ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ତ ସକାଳୁ ସକାଳୁ ଉଠି ମୁଁ ଆଗ ଫ୍ରେଶ୍ ହେଇଯାଇଥିଲି, କାରଣ ମୋ ଦିନଟା ଜଲ୍ଦି ସେ ଆରମ୍ଭ ହେଇଥିଲା। ଯେହେତୁ ଆଜି ଥିଲା ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ତ ଆମର ଫାଷ୍ଟ ନିୟମ ଅଛି ଯେ ଫାଷ୍ଟ ଚିତା ପଡ଼ିଲେ ହିଁ ଘରୁ ଅନୁକୂଳ ବିହନ କରିବା ପାଇଁ ଯାଇପାରିବେ। ତ ମୁଁ ଫାଷ୍ଟ ସକାଳୁ ଉଠି ଫ୍ରେଶ୍ ହେଇ ଗାଧୋଇ ପାଧୋଇ ସାରି ମୁଁ ପକାଇ ଦେଇଥିଲି ଚିତା, ଯେହେତୁ ବାପା ଯିବେ ଅନୁକୂଳ ପାଇଁ ରେଡ଼ି ହେଇଯାଇଥିଲେ। ତ ଚିତାଟା କେମିତି ହେଇଛି, ଆପଣମାନେ କମେଣ୍ଟରେ ମୋତେ କହିବେ। ତାପରେ ଏଠି ବାପା ପୁରା ରେଡ଼ି ହେଇଯାଇଥିଲେ ଯିବା ପାଇଁ। ମୁଁ ବାପାଙ୍କୁ ଦେଇ ଦେଇଥିଲି ସାମାନ ନେଇକି ଯିବା ପାଇଁ। ବାପା ଏଠି ପୁରା ରେଡ଼ି, ତ ପୁରା ଓଡ଼ିଆ ଘର ଲୋକ ଭଳିଆ ଦେଖାଯାଉଛନ୍ତି। ତାପରେ ଏଠି ମୋ ବୋଉ ପୂଜା କରିଦେଇଥିଲା ଠାକୁର। ଠାକୁର ପୂଜା କରିସାରିଲା ପରେ ଆମେ ପଳେଇଥିଲୁ ସପିଂ ପାଇଁ। ଆମେ ସମସ୍ତେ ମିଶିକି ଯାଇଥିଲୁ। ଆଉ ଫାଷ୍ଟ ଯାଇକି ଗୋଲ୍ଡ ଦୋକାନରେ ପହଞ୍ଚିଗଲୁ, କାରଣ ସେଇଟା ମୋତେ ଆଣିବାର ଥିଲା ନା, ତ ସେଥିପାଇଁ। ଇଏ ତ ଫୋନ୍ରେ କେଞ୍ଚିବାରେ ବ୍ୟସ୍ତ ଅଛନ୍ତି। ତାପରେ ମୁଁ କିଣିବା ଦେଲି। ଆଉ କ'ଣ କ'ଣ କିଣିଲି, କ'ଣ ନାହିଁ, ଆପଣମାନେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କଲେ ଦେଖିପାରିବେ। ତାପରେ ପଳେଇ ଆସିଲୁ ଷ୍ଟେସନାରୀ ଦୋକାନକୁ ଟିକେ ପଳେଇ ଆସିଥିଲୁ। ସେ ତାଙ୍କର କ'ଣ ଦୁଇ ଜଣଙ୍କର ଆଣିବାର ଥିଲା, ସେ ପୁରା ଧ୍ୟାନରେ କିଣୁଛନ୍ତି, ଦେଖିପାରୁଥିବେ। ତ କିଣାକିଣି କରି ଆସି ଆମେ ଟିକେ ପଳେଇ ଆସିଲୁ, ଯେଉଁଠି ଭୋକ ଲାଗୁଥିଲା। ତ ଆମେ ବରା ତରକାରୀ ଆଜି ଖାଇବା ପାଇଁ ଇଚ୍ଛା ହେଲା, ତ ଖାଇ ଦେଇଥିଲୁ। ତାପରେ ମୋର ଟିକେ ଗୁପଚୁପ୍, ନିଆଳି ଯିବାନି ଗୁପଚୁପ୍ ଖାଇବୁନି ତ ହେଇପାରିବନି। ତ ଗୁପଚୁପ୍ ମୁଁ ଟିକେ ଖାଇ ଦେଇଥିଲି। ଆଉ ଗୁପଚୁପଟା ବହୁତ ଟେଷ୍ଟି ଥିଲା। ଆଉ ସେମାନଙ୍କୁ ବି ଟେଷ୍ଟ କରିବା ପାଇଁ ଦେଇଦେଇଥିଲି, ସେମାନେ କାରଣ ଖାଇଲେନି ନା, ସେଥିପାଇଁ। ତାପରେ ମୁଁ ପଳେଇ ଆସିଥିଲି, ମୁଁ କିଛି ଗୋଲ୍ଡ କିଣିବି ଆଉ ମୋ ସାଙ୍ଗକୁ ଦେଖେଇବିନି, ଏମିତି ତ ହେବନି। ସାଙ୍ଗ ଘରକୁ ମୁଁ ପଳେଇ ଆସିଲି, ତାକୁ ଦେଖେଇଥିଲି। ସେ ଭିଡ଼ିଓରେ ଆସିବା ପାଇଁ ରାଜି ନଥିଲା, ତ ତାକୁ ଆଣିଦେଇଥିଲି। ତାପରେ ଘରକୁ ଆସୁ ଆସୁ ବୋଉକୁ ଦେଇ ଦେଇଥିଲି, ବୋଉ ଟିକେ ଲଗେଇଦେ ବୋଲି। ଆଉ ମୁଁ ତିନିଟା ଜିନିଷ ଆଣିଛି। ଆଉ ସେଇଟା ହେଉଛି ଗୋଟେ ନାକଫୁଲ ବୋଉ ପାଇଁ ଆଣିଥିଲି, ଯେଉଁଟାକି ବୋଉ ପିନ୍ଧି ଦେଇଛି, ମୁଁ ଭିଡ଼ିଓ ଆଣିପାରିଲିନି। ତାପରେ ମୋ ପାଇଁ ଆଣିଥିଲି ଗୋଟେ ଉପର କାନଫୁଲ, ଯେଉଁଠି ମୁଁ ଉପରେ ବହୁତ ଦିନ ହେଲା ଲଗେଇଥିଲି, ଯେଉଁଟା ଦିଦି ମୋତେ ଗିଫ୍ଟ କରିଥିଲା। ତାପରେ ଏଇଟା ପାୟଲଟା ଆଣିଥିଲି। ଦେଖିପାରୁଥିବେ, ପାୟଲଟା ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ନିଜ ପରିଶ୍ରମରେ କିଛି ଆଣିଲେ ବହୁତ ଖୁସି ଲାଗେ। ତ ନିଜ ପଇସାରେ ମୁଁ ଆଣିଛି, ତ ମୋତେ ବହୁତ ଖୁସି ଲାଗୁଛି। ତାପରେ ଛୋଟ ହଉ କି ବଡ଼ ହଉ, ନିଜ ପଇସାରେ ଆଣିବାଟା ଖୁସି। ତ ଏଠି ଆମ ଭାଇ ଘର ମେଳା ହେଉଥିଲା, ଗୋଟେ ପୂଜା ଆରମ୍ଭ କରୁଥିଲେ ସେମାନେ, ତ ପୂଜା ହେଉଥିଲା। ଆଉ ଏଠି ଆମେ ବସି ଦେଖୁଥିଲୁ, ପୂଜା ହେଇଥିଲା। ଆଉ ଦେଖନ୍ତୁ ସାଇକି ଆଉ ବାପାଙ୍କୁ ଦେଖନ୍ତୁ କେମିତି ଗିନି ବଜାଉଛନ୍ତି, ଦେଖିବା ତ ମଜା ଲାଗୁଥିଲା। ତାପରେ ପୂଜା ଶେଷ ହେଇଗଲା। ତାପରେ ଆମେ ଖାଇ ଦେଇଥିଲୁ ଭୋଗ, ଯେଉଁଟାକି ମୁଁ ସୁଟ୍ କରିନି। ତାପରେ ଭୋଗ ଖାଇସାରିଲା ପରେ ଏଇଟା ଦେଖନ୍ତୁ, ମୁଁ ଇୟରିଂ ଆଣିଥିଲି, ଯେଉଁଟା କେତେ ସୁନ୍ଦର ଲାଗୁଛି ନା? ଭଲ ଲାଗିଲେ କମେଣ୍ଟ କରିବେ।